କଲେଜରେ ଆଜି ଚାଲିଛି ମିଟିଂ, କାହିଁକି ନା ଆମର ହବ ରୋଷେଇ। ବହୁତ ଦିନ ହେଲା ପିଲା କହିଲେ ରୋଷେଇ କରିବାକୁ, ତ ରୋଷେଇ ହେବ। ମିଟିଂ ସାରିକି ଏତେ ଦିନ ପରେ ବାହାରି ଯାଇଥିଲୁ ମା ମଙ୍ଗଳାଙ୍କ ଦର୍ଶନ ଲାଗି। ତ ଦର୍ଶନ କରିକି ଆସିକି ବାହାରେ ମୋ ସାଙ୍ଗ କିଣିଲା ଗୋଟେ କଡ଼ା, କହିଲା ମୋ ହାତରେ ପିନ୍ଧିଲେ ଭଲ ଲାଗିବ। ତାପରେ ଆମ ସାଙ୍ଗ ଆସିଲା ଆମକୁ ବସଷ୍ଟାଣ୍ଡ ଠି ଛାଡ଼ିବାକୁ। ସେ ଆମକୁ ବସଷ୍ଟାଣ୍ଡ ଠି ଛାଡ଼ିକି ବାହାରିଗଲା ତା ଘରକୁ, କାହିଁକିନା ତା ଘରୁ ଆସିଲାଣି କଲ୍, ସେ କନ କନ ହେଇକି ଘରକୁ ଯିବ। ତ ଆମେ ଏବେ ବସରେ ବସିକି ବାହାରିଗଲୁ ଘରକୁ। ଆଉ ଏଠି ଆସି ଦେଖିବାକୁ ପାଇଲି କି ଆମକୁ ପୁଣି ଯିବାକୁ ପଡ଼ିବ ଆମକୁ ଆଉ ଗୋଟେ ସାଙ୍ଗକୁ ଛାଡ଼ିବାକୁ ପାଇଁ, କାହିଁକିନା ତାର ଷ୍ଟାର୍ଟ ହବାକୁ ଯାଉଛି ଏକ୍ଜାମ। ସେଥିପାଇଁ ଆମେ ତାକୁ ଛାଡ଼ିବାକୁ ଯିବୁ ତା କ୍ଲାସମେଟ୍ ଘରକୁ। ତ ଏଠୁ ପାଖାପାଖି ତା କ୍ଲାସମେଟ୍ ଘର ଅସ୍ତରଙ୍ଗ, ଯୋଉଟା କି ଆମକୁ ପଡ଼ିବ ପାଖାପାଖି 15 କିଲୋମିଟର। ତ ଆମେ ବାହାରି ଯାଇଥିଲୁ ତାକୁ ଛାଡ଼ିବା ପାଇଁ। ତ ତାକୁ ଛାଡ଼ିକି ଆମେ ବାହାରି ଯାଇଥିଲୁ ଘରକୁ। ତ ଆଉ ଗୋଟେ କଥା ମୁଁ କହି ରଖୁଛି କି ମୋର ଡେ 30 ବ୍ଲଗଟାକୁ ଆପଣମାନେ ଏତେ ବହୁତ ଭଲ ପାଇବା ଦେଇଥିବାରୁ ତ ସମସ୍ତଙ୍କୁ thank you. ଆଜି ସନ୍ଧ୍ୟାରେ ଆମକୁ ଯିବାକୁ ପଡ଼ିବ ରିସେପସନରେ। ଭାଇନାଙ୍କ ବାହାଘର ଭିଡ଼ିଓ ତ ଦେଖିଥିବ ବହୁତ ଜଣ, ଆଉ ସେଇ ଭିଡ଼ିଓଟାକୁ ଏତେ ଭଲ ପାଇବା ଦେଲ, ଆଜି ରିସେପସନ ଭିଡ଼ିଓଟା ବି ଦେଖିନିଅ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ ଫଲୋ କରିନେବ। ରହିଲି, ଜୟ ଜଗନ୍ନାଥ।